ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ମୁଁ ଶ୍ରୀକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଲେକ୍ସ ଅକ୍ଷିତା ବ୍ଲଗ୍ସରେ। ଦେଖନ୍ତୁ, ଯେଉଁମାନେ ନୂଆ ଅଛନ୍ତି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ଦେଖନ୍ତୁ, ମୋ ଝିଅ କେତେ ଦୁଷ୍ଟ ହେଉଛି। ଅକ୍ଷିତା ପ୍ରବଳ ଦୁଷ୍ଟ ହେଉଛି। ମାନେ ଅକ୍ଷିତା, ନିଅ, ଏଇଠି ନିଅ। ହେ, ପଡ଼ିବ ପଡ଼ିବ। ଟାଟା କରିଦିଅ ମାମା, ଟାଟା କରିଦିଅ, ଟାଟା। କେତେ ତଳକୁ ବି ପଳେଇ ଆସୁଛି, ଚାଲୁନାହିଁ ସେ, ଠିଆ ବି ହେଇନି ସେ। କ'ଣ ହଉ ଦେଖନ୍ତୁ। ମାମା, ଏଠି ଖେଳ, ଏଠି ଖେଳ, ଏଠି ଖେଳ, ଏଠି ଖେଳ, ଏଠି। ଟାଟା ଟାଟା। କ'ଣ ହେଉଛି ଦେଖ। ଟାଟା ଟାଟା। ମାଡ଼ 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 ମାଡ଼। ଦୁଷ୍ଟ ଅଛି। ଟିକେ ହୁଳୁହୁଳି ପକେଇଦେଲା ମାମା, ଟିକେ ହୁଳୁହୁଳି ପକେଇଦେଲ, ଉଲୁଲୁ କରିଦେଲ, ଉଲୁଲୁ। ସେ କ'ଣ ହେଉଛି ଦେଖନ୍ତୁ, ଖାଲି ତଳକୁ ଯିବି। ନାଇଁ, ପଡ଼ିବୁ ପଡ଼ିବୁ। ଦୁଷ୍ଟ। ଟାଟା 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 ଟାଟା। ଭାରି ଦୁଷ୍ଟ ହେଉଛି ସେ, ମସ୍ତି କରୁଛି ସେ। ସକାଳୁ ଟିକେ ଶୀତରେ ତ ବାହାରି ହେଉନି ଏପଟେ, ଏତେ ଥଣ୍ଡା ଯେ କୋରାପୁଟରେ। ସେ ଓହ୍ଲେଇ ପଡ଼ୁଛି। ଦେଖନ୍ତୁ କ'ଣ ହେଉଛି ସେ। ମାମା, ନିଅ ନିଅ ନିଅ। ସକାଳୁ ଆମର ଗୃହିଣୀ, ମାନେ ମୋ ସ୍ତ୍ରୀ, ସକାଳୁ ଠାକୁର ପୂଜା କରିସାରିଲେଣି। ସକାଳୁ ଉଠି ତାଙ୍କ ନିତ୍ୟକର୍ମ ସାରି ଠାକୁର ପୂଜା, ତୁଳସୀ ଫୁଲ ଆଣି ଠାକୁର ପୂଜା ସବୁ ସରିଲାଣି। ଆଲେକ୍ସ ଟ୍ୟୁସନ୍ ଯାଇଛି। ମୁଁ ତ ସକାଳୁ ଏବେ ଉଠିକି ଅବଶ୍ୟ କାମ ସାରି ସାରିଲିଣି ସବୁ, ହେଲେ ଶୀତରେ ଥଣ୍ଡାରୁ ବାହାରି ହେଉନି ରୁମ୍ରୁ। 8ଟା 8:30 ହେଲାଣି ବୋଧେ, ବାହାରି ହେଉନି। ଆଉ ସେ ତାଙ୍କ ନୀତି ଘର ଫର ଓଳା ଓଳି କରିସାରିଲେଣି। ହାଇ କରିଦିଅ। ଏବେ କ'ଣ ରୋଷେଇ ଫୋଷେଇ ସରିଗଲାଣି କି କ'ଣ ରୋଷେଇ ଚାଲିଛି? ଓହୋ, ଥଣ୍ଡା ପାଗରେ ଟିକେ ଚାହା ନ ପିଇଲେ ବି ନିଜକୁ ଭଲ ଲାଗିବନି, ବଡ଼ି ସେତେ ଏଇଟା ଇଏ ଲାଗିବନି। ଆଜି କ'ଣ ପୋଇ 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 ହେବ କି? ପୋଇ ଡଙ୍କ ଥୁଆ ହେଇଛି। ଆଜି କ'ଣ ଆଇଟମ୍?
ଆଜି ଡାଲମା ହବ, ସୋମବାର ନା।
ଆଉ କ'ଣ?
ଡାଲମା ଆଉ ଫୁଲକୋବି ଆଳୁ ଭଜା।
ଓହୋ, ଅକ୍ଷିତା ସାଡ଼େ ଖାଇଲେଣି, ଫୁଲ ସବୁ ଗୋଟେଇ ଖାଇଲେଣି। ମାମା, କ'ଣ ତମେ ଖାଉଛ? ଛି କର। ଅକ୍ଷିତା ଭାରି ଦୁଷ୍ଟ ହେଉଛି, କଥା ମାନୁନି। ତାଳି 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 ତାଳି। ଫୋନ୍ ହାଲୋ କରିଦେଲ, ହାଲୋ, ଫୋନ୍ କରିଦେଲ, ଫୋନ୍ କରିଦିଅ। ମୋ ପାଖକୁ ନାହିଁ, ଫୋନ୍ କରିଦିଅ, ଫୋନ୍ କର ମାମା, ଫୋନ୍ କର ମାମା। ଏଠିକି ଆସ, ନିଅ, ଏଠିକି ଆସ ଅକ୍ଷିତା, ଏଠିକି ଆସ, ଫୋନ୍ କରିଦିଅ। ଖାଉନି ଖାଉନି, କାଠିଟା କାଠି ନା। ଫୋନ୍ କରିଦିଅ, ଫୋନ୍ କରିଦିଅ। ହ୍ୟାଲୋ ହ୍ୟାଲୋ ମାମା। ହଁ, ସେ ଦୁଷ୍ଟ ହେଉଛି ଦେଖନ୍ତୁ, ଭାରି ଦୁଷ୍ଟ ଅଛି। ଖାଲି ଏଠି ମାନେ ଟିକେ ଯାହା ପାଉଛି ପାଟିରେ ପୁରେଇ ଦେଉଛି। ଏଠି ସେଠି ଏଠି ସେଠି ହେଉଛି ଖାଲି, କୋଳରେ ରହୁନି ସେ, ଖାଲି ଗୁରୁଣ୍ଡୁଛି ଆଡ଼େ ସାଡ଼େ। କ'ଣ ହେଉଛି ମାମା ତମର? ଇଏ କ'ଣ ଧରିଲ ପୁଣି? ଛାଡ଼ ଛାଡ଼, ନିଅ ନିଅ, ଏଇଠି ମୋବାଇଲ ନିଅ, ହେ ମୋବାଇଲ ନିଅ, ଏ ନିଅ ନିଅ। ଏ ଭାଇ ଆସିଲେଣି। କ'ଣ ସକାଳୁ ମୁଢ଼ି ଆଉ ଚାହା ନା କ'ଣ? କ'ଣ ସକାଳୁ ଖାଇବା ଆଜି ଦେଖିବା। ଓହୋ, ଚାହା, ମିକ୍ସଚର, ମୁଢ଼ି। ଆଉ ଏଇଟା ତ ସକାଳର ନିହାତି ଦରକାର ଖାଇବା। ଆଉ ହଉ ହଉ। ନାଇଁ, ମୁଁ ଆଜି ଆଉ ପିଇବିନି, ଏବେ କାମ ସରିନି। ମୁଁ ଏବେ କିଛି ଆଉ ଚାହା ଫାହା ପିଇବା ପିଇ ନାହିଁ, ତୁମେ ପିଅ। ଅକ୍ଷିତା, ଏଠିକି ଆସ, ଆସିଲ। ବହୁତ ଥଣ୍ଡା ଏପଟେ ପଡ଼ୁଛି ଏବେ, ଟିକେ ଖରା ଆସିଲାଣି ବୋଧେ ବାହାରେ, ଜଣାପଡ଼ୁଛି ଥଣ୍ଡା। ଏବେ କମିଗଲାଣି ଥଣ୍ଡା ଟିକେ। 8ଟା 9ଟା ବାଜିଲାଣି, 8:30 ହେଲାଣି। ହଁ, ତାହେଲେ ଏମିତି କଥା ନାହିଁ କି? ହଁ, ସକାଳ ଚାହା ମୁଢ଼ି ତ ଖାଇବାଟା ପୁରା ବେଷ୍ଟ। ଆଉ ଆସ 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 ଅକ୍ଷିତା। ଅକ୍ଷିତା ପୁରା କଥା ମାନୁନି, ପୁରା ଚଗଲ ଚଗଲ ବଗଲ ହେଉଛି, ଗୁରୁଣ୍ଡୁଛି, ଆଡ଼େ ସାଡ଼େ ଯାଉଛି ଅକ୍ଷିତା ଏଇଠି।
ଅକ୍ଷିତା ଟିକେ ହାଇ କଲେ ମୁଁ ଯାଇକି ଦେବି, ନହେଲେ ଦେବିନି।
ଅକ୍ଷିତା, ନିଅ ନିଅ। ଖାଲି ଖାଇବି, ଯାହା ଦେଖୁଛି ମୋତେ ଦିଅ।
ଏ ଟାଟା କରିଦେଲ, ବାବାଙ୍କୁ ଟାଟା କରିଦେଲ। ହେଇ
ହେଇଠି।
ତମ
ହେଇ ସେ ଖାଲି ଖାଇବାର, ତାର ଖାଇବାର ଖାଲି ନଜର, ଖାଲି ଖାଇଦେବି। ଦୁଷ୍ଟ, ପ୍ରବଳ ଦୁଷ୍ଟ। ନା, ସେ ଖାଇବ। ଏ କ'ଣ ହେଉଛି? ଅକ୍ଷିତା ବହୁତ ଦୁଷ୍ଟ ହେଉଛି। ହଉ, ଠିକ୍ ଅଛି।
ତମେ ଧର, ମତେ ପେଇ ଦବନି ଚାହା।
ହଉ ହଉ, ଠିକ୍ ଅଛି, ଧରୁଛି। ଅକ୍ଷିତା, ନିଅ। ଖେଳରେ ସେ ପୁରା ବ୍ୟସ୍ତ ଆଉ ସେ ଖାଇବେ, ମାମାକୁ ତାର ଖୋଇ ଦେଉନି, ମୋତେ ଦେଇଦେବ, ମୁଁ ସବୁ ଖାଇଦେବି।
ଏଇ ଦେଖ ବାବା।
ମାମା ଖାଇବା ଦରକାର ନାହିଁ।
ନାଇଁ ନାଇଁ କହୁଛି, ନାଇଁ ମୋ ମାମା।
କେବଳ ସେ ଗୋଟେ କୁକୁରକୁ ଏଠି ଡରୁଛି ଟିକେ, ତା ନାଁ ପାଇଲା।
କାଳୁ ଗୋଟେ କୁକୁର, ଆମର ଗୋଟେ କୁକୁରଟି ରଖା ହେଇଛି, ରଖିଛନ୍ତି ସମସ୍ତେ, ଅଛି ପୋଷା କୁକୁରଟା। ତା ନାଁ ଧରିଲେ ସେ ଟିକେ ଶୋଉଛି କି ଖାଉଛି, ନହେଲେ ଶୋଇବାର ନାହିଁ, ଖାଇବାର ନାହିଁ, ଖାଲି ଉଠୁଛି ପଡ଼ୁଛି।
ଏଇ ଦେଖ ବାବା।
ରାତିରୁ 12ଟା କ'ଣ, 2ଟା କ'ଣ, 4ଟା କ'ଣ, ସେମିତି ଉଠି ଯାଉଛି, ହାଉ ହାଉ ହେଉଛି, ସେ ଶୋଉନି, ଭାରି ଦୁଷ୍ଟ ସେ। ନେ ମାମା, କ'ଣ ହେଉଛି ଦେଖ। ହା ଟା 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 କରିଦେ ମାମା ମାମା।
ଟାଟା କରିଦିଅ ବାବାଙ୍କୁ, ଟାଟା କରିଦିଅ, ଟାଟା କରିଦିଅ। ଟାଟା କରିଦେଲ ଟିକେ। ଏଇଟା କର ବାବା ବାବା। ହେଲା ଆଉ ବି କରିବି।
ଅକ୍ଷିତା।
ବାଇ ବାଇ କହିଦିଅ।
Bye bye.
bye Bye.
Bye bye କରିଦିଅ ଅକ୍ଷିତା। ସିଏ ତାର ବ୍ୟସ୍ତ ତା କାମରେ। ହଉ, ଠିକ୍ ଅଛି ଫ୍ରେଣ୍ଡ, ଏବେ ମୋର ଟିକେ କାମ ଅଛି, ମୁଁ ଏବେ ଟିକେ ବ୍ୟସ୍ତ ଅଛି। ମୁଁ ପରେ ନେକ୍ସଟ ଭିଡ଼ିଓରେ ଆଉ ଆଗକୁ ଦେଖେଇବି। ମୋ ପୁଅ ଟ୍ୟୁସନ୍ ଯାଇଛି, ଆସିଲା କ'ଣ ହେଲା କ'ଣ ନାହିଁ, ମୁଁ ନେକ୍ସଟ ଭିଡ଼ିଓ କରିବି। ଏବେ ଏତିକିରେ ରଖୁଛି।
10 କଣ?
Thank you.